ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ପ୍ରତ୍ୟେକ ଦିନ କିଛି ଖାଇବା ଖାଦ୍ୟ ଖାଇଥାନ୍ତି ଏବଂ ଯେଉଁ ଖାଇବା ଖାଦ୍ୟ ଖାଆନ୍ତି, ସେଇ ଖାଇବା ତିଥି ଅନୁସାରେ ଆପଣ କୌଣସି ଜିନିଷ ଏମିତି ଭୁଲ ଭାଲ ଜିନିଷ ଖାଉଛନ୍ତି, ଯେଉଁଦ୍ୱାରା କି ଆପଣଙ୍କୁ ଏଇସବୁ ରୋଗ ହେଇଥାଏ। ତ ନିଶ୍ଚିତ ଆପଣ ତିଥି ଅନୁସାରେ ଏସବୁ ଖାଦ୍ୟ ଖାଇବା କଥା ନୁହଁ, ନହେଲେ ଆପଣଙ୍କୁ ଏଇସବୁ ରୋଗରେ ଆପଣ ଆକ୍ରାନ୍ତ ହେବେ ଏବଂ ଆପଣଙ୍କର ଦେହ ଖରାପ ହେବ ଏବଂ ସବୁବେଳେ ଦେହ ସମସ୍ୟା, ପେଟ ସମସ୍ୟା ଏବଂ ଦେହ ମଧ୍ୟ ଖରାପ ହେବାର ସୂଚନା ଥାଏ। ସେଥିପାଇଁ ଆଜି ଯେଉଁ ଆମେ ଟପିକ୍ ଉପରେ ଆଲୋଚନା କରିବା, କେଉଁ ତିଥିରେ କ'ଣ ଖାଇବା ମନା, ଯେଉଁଦ୍ୱାରା କି ଆପଣଙ୍କର ଦେହ ସମସ୍ୟା ହେବ ନାହିଁ। ପ୍ରତିପଦାରେ କଖାରୁ ଖାଇଲେ ବ୍ରଣ ହୁଏ। ମନେ ରଖନ୍ତୁ, ଯଦି ପ୍ରତିପଦାରେ ଖାଇବେ କଖାରୁ, ତାହେଲେ ନିଶ୍ଚିତ ଆପଣଙ୍କୁ ବ୍ରଣ ସମସ୍ୟା ହେବ, ମୁହଁରେ ବହୁତ ମାତ୍ରାରେ ବ୍ରଣ ବାହାରିବ ଏବଂ ଦେହ ମଧ୍ୟ ଖରାପ ହେଇଥାଏ, ପେଟ ମଧ୍ୟ ଗଡ଼ବଡ଼ ହେଇଥାଏ, ଯେଉଁଦ୍ୱାରା କି ଆପଣଙ୍କୁ ବ୍ରଣ ସମସ୍ୟା ହୋଇଥାଏ। ଦ୍ୱିତୀୟାରେ ଯଦି ଭେଜି ବାଇଗଣ ଖାଇଲେ, ତାହେଲେ ଅର୍ବୁଦ ରୋଗ ହୁଏ। ତ ମନେ ରଖନ୍ତୁ, ଦ୍ୱିତୀୟାରେ ମଧ୍ୟ ଆପଣ ମଧ୍ୟ ଭୁଲରେ ବି ବାଇଗଣ ଖାଇବେ ନାହିଁ, ଏହାଦ୍ୱାରା ଅର୍ବୁଦ ରୋଗ ହୋଇଥାଏ। ତୃତୀୟାରେ ଯଦି ଆପଣ ପୋଟଳ ଖାଉଛନ୍ତି, ତାହେଲେ ମନେ ରଖନ୍ତୁ, ତୃତୀୟାରେ ଯଦି ପୋଟଳ ଖାଇବେ, ତାହେଲେ ବାତ ରୋଗ ଭଳିଆ ସମସ୍ୟା ଆପଣଙ୍କୁ ହେଇଥାଏ। ତ ନିଶ୍ଚିତ ଆପଣ ତୃତୀୟାରେ କେବେ ପୋଟଳ ଖାଇବେ ନାହିଁ। ଚତୁର୍ଥୀରେ ମୂଳା ଖାଇଲେ ଆମବାତ ରୋଗ ହୋଇଥାଏ। ତ ମନେ ରଖନ୍ତୁ, ଚତୁର୍ଥୀରେ ଯଦି ଆପଣ ମୂଳା ଖାଇବେ, ତାହେଲେ ଆମବାତ ରୋଗ ମଧ୍ୟ ହେଇଥାଏ। ପଞ୍ଚମୀରେ ଯଦି ବେଲ ଖାଇଲେ, ତାହେଲେ ପିତ୍ତ ସମ୍ବନ୍ଧୀୟ ରୋଗ ମଧ୍ୟ ହେଇଥାଏ। ତା ମନେ ରଖନ୍ତୁ, ପଞ୍ଚମୀରେ କେବେ ବି ଭୁଲରେ ବେଲ ଖାଇବେ ନାହିଁ ଆପଣଙ୍କୁ, ନହେଲେ ପିତ୍ତ ରୋଗ ହେବ। ଷଷ୍ଠୀରେ ନିମପତ୍ର ଖାଇଲେ କୁରୁଣ୍ଡ ଓ ଗଣ୍ଡମାଳା ରୋଗ ହୁଏ। ତ ନିଶ୍ଚିତ ଆପଣ ଷଷ୍ଠୀରେ କେବେ ବି ନିମପତ୍ର ଖାଇବେ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ଏଇସବୁ ରୋଗ ଯେମିତି ନ ହେବ। ସପ୍ତମୀରେ ତାଳ ଯଦି ଆପଣ ଖାଇବେ, ତାହେଲେ ମନେ ରଖନ୍ତୁ, ରକ୍ତପିତ୍ତ ଭଳିଆ ରୋଗ ଆପଣଙ୍କୁ ହେବାର ସମ୍ଭାବନା ଥାଏ ଏବଂ ଆପଣଙ୍କର ଦେହ ମଧ୍ୟ ଖରାପ ହେବ। ଅଷ୍ଟମୀରେ ଯଦି ଆପଣ ନଡ଼ିଆ ଖାଇବେ, ତାହେଲେ ମନେ ରଖନ୍ତୁ, ଆପଣଙ୍କୁ ଅଜୀର୍ଣ୍ଣ ହେବ, ପେଟ ସମସ୍ୟା ହେବ ଏବଂ ରୋଗ ମଧ୍ୟ ହେବ। ନବମୀରେ ଯଦି ଲାଉ ଖାଇବେ, ତାହେଲେ ବାତ ଶ୍ଲେଷ୍ମା ରୋଗ ମଧ୍ୟ ହୋଇଥାଏ, ବାତ ରୋଗ ମଧ୍ୟ ବଢ଼ିବ। ନବମୀରେ କେବେ ବି ଲାଉ ଖାଇବେ ନାହିଁ। ଦଶମୀରେ ଯଦି କଳମ ଶାଗ ଖାଇଲେ ଅମ୍ଳପିତ୍ତ ରୋଗ ମଧ୍ୟ ହେଇଥାଏ। ତ ମନେ ରଖନ୍ତୁ, ଦଶମୀରେ କେବେ ବି କଳମ ଶାଗ ଖାଇବେ ନାହିଁ। ଏକାଦଶୀରେ ଶିମ୍ବ ଖାଇଲେ ଜ୍ୱର ହୋଇଥାଏ। ତ ନିଶ୍ଚିତ ଆପଣ ଯଦି ଏକାଦଶୀରେ ଶିମ୍ବ ଖାଇବେ, ନିଶ୍ଚିତ ଆପଣଙ୍କୁ ଜ୍ୱର ହେବ, ମୁଣ୍ଡ ବ୍ୟଥା ହେବ, ଦେହ ପୀଡ଼ା ହେବ। ତ ନିଶ୍ଚିତ ଏକାଦଶୀରେ ଶିମ୍ବ ଖାଆନ୍ତୁ ନାହିଁ। ଦ୍ୱାଦଶୀରେ ଯଦି ପୋଇ ଶାଗ ଆପଣ ଖାଇଲେ କୁଷ୍ଠ ଓ ଯକ୍ଷ୍ମା ଭଳିଆ ରୋଗ ମଧ୍ୟ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ, ରୋଗ ମଧ୍ୟ ଆପଣଙ୍କୁ ହେବ। ତ ମନେ ରଖନ୍ତୁ, ଦ୍ୱାଦଶୀରେ କେବେ ବି ପୋଇ ଶାଗ କିମ୍ବା କୁଷ୍ଠ ପୋଇ ଶାଗ ଖାଇବେ ନାହିଁ, ନହେଲେ ଆପଣ କୁଷ୍ଠ ଯକ୍ଷ୍ମା ରୋଗ ହେବାର ସମ୍ଭାବନା ଅଛି। ତ୍ରୟୋଦଶୀରେ ବାଇଗଣ ଖାଇଲେ କାଛୁ କୁଣ୍ଡିଆ ରୋଗ ମଧ୍ୟ ହୋଇଥାଏ। ତ ମନେ ରଖନ୍ତୁ, ତ୍ରୟୋଦଶୀରେ କେବେ ବି ଭୁଲରେ ବାଇଗଣ ଖାଇବେ ନାହିଁ। ଚତୁର୍ଦ୍ଦଶୀରେ ବିରି ଡାଲି ଖାଇଲେ ଉଦରାମୟ ରୋଗ ହୋଇଥାଏ। ତ ମନେ ରଖନ୍ତୁ, ଚତୁର୍ଦ୍ଦଶୀରେ କେବେ ବି ବିରି ଡାଲି ଖାଇବେ ନାହିଁ, ଏହାଦ୍ୱାରା ଆପଣଙ୍କୁ ଉଦର ରୋଗର ସମ୍ଭାବନା ହେବା ସହିତ ଦେହ ମଧ୍ୟ ଆପଣଙ୍କର ଖରାପ ହେବ। ପୂର୍ଣ୍ଣମୀରେ ଅମାବାସ୍ୟାରେ ମାଂସ ଖାଇଲେ ଶ୍ଲେଷ୍ମା ଜନିତ ରୋଗ ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ତ ମନେ ରଖନ୍ତୁ, ପୂର୍ଣ୍ଣିମା ଅମାବାସ୍ୟାରେ କେବେ ବି ଆଇଁଷ ଭୋଜନ କରିବା କଥା ନୁହଁ କିମ୍ବା ମାଂସ ଖାଇବା କଥା ନୁହଁ, ନହେଲେ ଆପଣଙ୍କୁ ଏସବୁ ରୋଗରେ ପୀଡ଼ିତ ଆପଣ ହେଇପାରିବେ। ତ ହିନ୍ଦୁ ଧର୍ମ ଅନୁସାରେ ଆମର ତିଥି ବାର ଅନୁସାରେ ବହୁତ ଜିନିଷ ଅଛି, କିନ୍ତୁ ଆଜି ଯେଉଁ ବିଷୟରେ ମୁଁ କହିଲି, ତିଥି ଅନୁସାରେ ଆପଣ ଏସବୁ ପରିବା କିମ୍ବା ଏସବୁ ଖାଦ୍ୟ ଖାଆନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ପେଟ ସମସ୍ୟା ହେବା ସହିତ ଦେହ ମଧ୍ୟ ଆପଣଙ୍କର ମଧ୍ୟ ଖରାପ ହେଇପାରେ। ତା ସହିତ ଚେଷ୍ଟା କରିବେ, ଯେତେବେଳେ ଯେଉଁ ଖାଦ୍ୟ ଆପଣମାନେ ଖାଇବେ, ପରିବା ଗୁଡ଼ିକ ଟିକେ ଭଲ ଭାବରେ ଧୋଇବେ। ନହେଲେ ଆଜିକା ଡେଟ୍ରେ ଯେଉଁ କେମିକାଲ ଯୁକ୍ତ ମିଶିକରି ଆସୁଛି ଯେଉଁ ଜିନିଷ, ଆପଣଙ୍କର ଦେହ ସମସ୍ୟା ବହୁତ ମାତ୍ରାରେ ହେବ। ଏବଂ ପନିପରିବା ଯେଉଁ ଆଜିକା ଡେଟ୍ରେ ମିଳୁଛି, ସେଥିରେ କେମିକାଲ ଯୁକ୍ତ ଥିବାରୁ ଦେହ ସମସ୍ୟା ତ ବହୁତ ମାତ୍ରାରେ ବଢ଼ିଯାଉଛି। ସେଥିପାଇଁ ଆପଣ ସବୁବେଳେ ଟିକେ ଯତ୍ନ ନେବେ ଏବଂ ଖାଦ୍ୟକୁ ରାନ୍ଧିଲା ବେଳେ ମଧ୍ୟ ଠିକ୍ ଭାବରେ ରାନ୍ଧନ୍ତୁ। ବହୁତ ଲୋକ ମଧ୍ୟ ଏମିତି ବି ଅଛନ୍ତି, ହଡ଼ବଡ଼ି ହେଉ କି କାମ ଜାଳରେ ହେଉ କିମ୍ବା କୌଣସି ଅଫିସ୍ କାମରେ ବ୍ୟସ୍ତ ଥିବା ହେଉ କିମ୍ବା କୌଣସି କାମରେ ବ୍ୟସ୍ତ ଯୋଗୁଁ ପରିବା ଗୁଡ଼ିକ ଯେଉଁ ଖାଦ୍ୟ ଆପଣ ବନାଉଛନ୍ତି, ଠିକ୍ ଭାବରେ ତାକୁ ଭାଜୁନାହାନ୍ତି କିମ୍ବା ଠିକ୍ ଭାବରେ ସିଝାଉନାହାନ୍ତି, ଯେଉଁଦ୍ୱାରା କି ପେଟ ରୋଗର ସମସ୍ୟା ମଧ୍ୟ ଆହୁରି ବହୁତ ମଧ୍ୟ ହେଇଥାଏ। ତ ନିଶ୍ଚିତ ଆପଣ ଯେଉଁ ପନିପରିବା ଯାହା ବି ତରକାରୀ ରାନ୍ଧୁଛନ୍ତି ଯେତେବେଳେ, ସେତେବେଳେ ଟିକେ ଭଲ ଭାବରେ ରାନ୍ଧନ୍ତୁ ଏବଂ ସମୟ ଦେଇ ରାନ୍ଧନ୍ତୁ। ନା ହଡ଼ବଡ଼ିରେ ନା ଯେମିତି ସେମିତି କରି ଖାଇଲେ ଆପଣଙ୍କର ଖାଇବା ଦ୍ୱାରା ଆହୁରି ମଧ୍ୟ ରୋଗ ବୈରାଗ ବଢ଼ିବ ଏବଂ ଆପଣଙ୍କର ଦେହ ଖରାପ ହେବ। ତ ନିଶ୍ଚିତ ଆମ ହିନ୍ଦୁ ଧର୍ମ ଅନୁସାରେ, ତିଥି ଅନୁସାରେ ଆପଣ ଏଇସବୁ ପରିବା ଖାଆନ୍ତୁ ନାହିଁ। ଯଦି ଆପଣ ଖାଉଥିଲେ ତାହେଲେ ଆଜିଠୁ ଛାଡ଼ନ୍ତୁ ଏବଂ ଯଦି ଖାଉନଥିଲେ ବହୁତ ଭଲ କଥା। ଯଦି ଆପଣ ଜାଣିଥିଲେ ତାହେଲେ ଭଲ କଥା, ଯଦି ଜାଣିନଥିଲେ ତାହେଲେ ଏବେ ଜାଣିଲେ ତ ଏବେ ନିଶ୍ଚିତ ଏସବୁ ଖାଦ୍ୟ ଆପଣ ଖାଇବେ ନାହିଁ ଏଇସବୁ ତିଥିରେ, ନହେଲେ ଆପଣ ଦେହ ସମସ୍ୟା ଭଳିଆ ସମସ୍ୟା, ବଡ଼ ସମସ୍ୟା ମଧ୍ୟ ଆପଣଙ୍କୁ ହେଇପାରେ। ତା ସହିତ ଆପଣମାନେ ଚେଷ୍ଟା କରିବେ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଏଇ ଭିଡ଼ିଓଟିକୁ ସେୟାର କରିବା ସହିତ ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ମାଧ୍ୟମକୁ ମଧ୍ୟ ସେୟାର କରନ୍ତୁ, ଯେଉଁଦ୍ୱାରା କି ସେମାନେ ଉପକୃତ ଯେମିତି ହେବେ ଏବଂ ଆପଣ ଯେମିତି ଉପକୃତ ହେଲେ ସେମାନେ ମଧ୍ୟ ଉପକୃତ ହୁଅନ୍ତୁ। ଏବଂ ତା ସହିତ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯଦି କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଉ ଥରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ଦେବା ପାଇଁ ଭୁଲି ଯାଉଛନ୍ତି। ବହୁତ ଜଣ ସବସ୍କ୍ରାଇବର ଭିଡ଼ିଓ ଦେଖୁଛନ୍ତି, ମୁଁ ଦେଖୁଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍ ଦେବା ପାଇଁ ଆପଣମାନେ ଭୁଲି ଯାଉଛନ୍ତି। ସେଥିପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦିଅନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଭଲ ଲାଗୁଛି କି ଖରାପ ଲାଗୁଛି ଆପଣମାନେ କମେଣ୍ଟ ମଧ୍ୟ ଦିଅନ୍ତୁ। ଏବଂ ଯଦି ଆପଣଙ୍କର କିଛି ଲାଇଫ୍ରେ କିଛି ସମସ୍ୟା, କିଛି ଦୁଃଖ ଥାଏ, ତାହେଲେ ଚ୍ୟାନେଲରେ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ମୋ ନମ୍ବର ପାଇଯିବେ। ନିଶ୍ଚିତ ଆପଣମାନେ ମୋତେ କଲ୍ କରନ୍ତୁ, ଚେଷ୍ଟା କରିବି ଆପଣଙ୍କ ଲାଇଫ୍ରେ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହିଛି ତାକୁ ସଲ୍ଭ କରିବା ପାଇଁ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।